ଜୟ ଶ୍ରୀରାମ ପିଲାମାନେ, ଆଜି ମୁଁ ଜବାହର ନବୋଦୟ ବିଦ୍ୟାଳୟର ସେଟ୍ 3 କ୍ୱେଶ୍ଚିନ୍ ଗୁଡ଼ିକ ନେଇ ଆସିଛି। ତାହେଲେ ଚାଲ ଡେରି ନକରି ଷ୍ଟାର୍ଟ କରିବା ପ୍ରଶ୍ନ ଗୁଡ଼ିକର ଆନ୍ସର୍। ନମ୍ବର 1 ପ୍ରଶ୍ନ, ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ତାହାର ପରିମାପ ସହ ସମାନ, ତାର ଗୋଟିଏ ବାହୁର ଲମ୍ବ ସେମିରେ ହେବ। ତାହେଲେ ସେ କହିଛି ଗୋଟିଏ ବାହୁର ଲମ୍ବ ଯଦି ମାଗିଛି, ତାହେଲେ ତାହା ଏକ ବର୍ଗକ୍ଷେତ୍ର ହୋଇଥିବ। ଏଠି ଅପସନ୍ ଚାରୋଟି ଅପସନ୍ ଦେଇଛି। ତାହେଲେ ଚାଲ ଆନ୍ସର୍ ଷ୍ଟାର୍ଟ କରିବା। ପ୍ରଶ୍ନ ଅନୁସାରେ କ'ଣ କହିଲ? କ୍ଷେତ୍ରଫଳ ଯାହା ଆମର ପରିସୀମା ତାହା। ଯଦି କ୍ଷେତ୍ରଫଳ ଆଉ ପରିସୀମା ସମାନ, ତାହେଲେ ମନେକର ଆମେ କ୍ଷେତ୍ରଫଳ ଆମ ଏ ସ୍କୋୟାର ହେଲା ଆଉ ଆମ ପରିସୀମା ହେଇଯିବ କ'ଣ? 4 ଏ। ଅର୍ଥାତ୍ ମନେକର ଏଇଟା ହେଲା ଆମ ଏ, ଆମେ ତ ବାହୁ ଆମକୁ ଜଣା ନାହିଁ, ତାହେଲେ କ୍ଷେତ୍ରଫଳ କେତେ ହେବ? ଏ ଇଣ୍ଟୁ ଏ ସ୍କୋୟାର, ଆଉ ବାହୁ ହେଇଯିବ 4 ଇଣ୍ଟୁ ଏ, 4 ଏ। ହେଲେ ଆମର ଏ କ'ଣ ହେଇଯିବ? ଏ is equal to ହେଇଯିବ 4। କେମିତି ଦେଖ, ଏ ସ୍କୋୟାର କହିଲେ ଏ ଗୁଣନ ଏ, ଆଉ ଏଇଟା 4 ଗୁଣନ ଏ। ତାହେଲେ ଉଭୟ ପାର୍ଶ୍ୱରୁ ଏ ଏ କଟିଗଲା, ତାହେଲେ answer A is equal to କ'ଣ ହେଇଗଲା? 4 ହେଇଗଲା। ତାହେଲେ ଆମର ଗୋଟିଏ ବାହୁର ଲମ୍ବ, ସେ ବାହୁର ଲମ୍ବ କେତେ ହେବ? 4 ସେମି ହେବ। ପାଇଗଲ ଆନ୍ସର୍। ନମ୍ବର 2, ଜାମ୍ମୁ ଏକ୍ସପ୍ରେସ୍ ସକାଳ 8:20ରେ ଜାମ୍ମୁ ଛାଡ଼ିଥାଏ। ଦିଲ୍ଲୀ ପହଞ୍ଚିବା ପାଇଁ ଏ ଟ୍ରେନ୍ଟି 8 ଘଣ୍ଟା 35 ମିନିଟ୍ ସମୟ ନେଇଥାଏ। ଯଦି ଦିନେ ଏହା 25 ମିନିଟ୍ ବିଳମ୍ବରେ ପହଞ୍ଚେ, ତେବେ ଏହା କେଉଁ ସମୟରେ ଦିଲ୍ଲୀରେ ପହଞ୍ଚିବ? ତାହେଲେ ଦେଖ ପିଲାମାନେ, କୋଶ୍ଚିନ୍ଟିକୁ ଟିକେ ଭଲ ଭାବରେ ବୁଝ। ଜାମ୍ମୁ ଏକ୍ସପ୍ରେସ୍ ରେଳଗାଡ଼ିଟି କେତେବେଳେ ଛାଡ଼ୁଛି? 8:20ରେ ଛାଡ଼ୁଛି। ସକାଳ 8:20ରେ ଛାଡ଼ିଲା ଆଉ ଦିଲ୍ଲୀରେ ପହଞ୍ଚିଲା ପୁଣି କ'ଣ ତାକୁ 8 ଘଣ୍ଟା 35 ମିନିଟ୍ ସମୟ ଲାଗୁଛି। ତାହେଲେ ସେ କ'ଣ କରୁଛି? ଦିନେ 25 ମିନିଟ୍ ବିଳମ୍ବରେ ପୁଣି ପହଞ୍ଚିଛି, ତାହେଲେ କେତେ ସମୟ ଲାଗିବ କ'ଣ? ଆମେ ଚାଲ ଆନ୍ସର୍ କରିବା। ତାହେଲେ ଦେଖ, ଜାମ୍ମୁ ଏକ୍ସପ୍ରେସ୍ର ଜାମ୍ମୁରୁ ରେଳଟା ସକାଳ କେତେବେଳେ ଛାଡ଼େ? ସକାଳ 8:20ରେ। ସକାଳ 8:20ରେ ଛାଡ଼ୁଛି ଆଉ ସେଟା ପୁଣି କ'ଣ ଦିଲ୍ଲୀରେ ପହଞ୍ଚିବାକୁ କେତେ ସମୟ ନିଏ? 8 ଘଣ୍ଟା 35 ମିନିଟ୍ ସମୟ ନିଏ। 8 ଘଣ୍ଟା 35 ମିନିଟ୍ ସମୟ ନିଏ। ତାହେଲେ ଆମେ କ'ଣ କରିବା? ଏଇ ଦୁଇଟାକୁ ଆମେ ମିଶାଇ ଦେଲେ ଜାଣିବା ଯେ ସମୟଟା କେତେ। ତାହେଲେ ଦେଖ, ଦିଲ୍ଲୀରେ ପହଞ୍ଚିବା ସମୟ 8 ଘଣ୍ଟା 20 ମିନିଟ୍ ପ୍ଲସ୍ 8 ଘଣ୍ଟା 35 ମିନିଟ୍ ମିଶିଗଲେ କେତେ ହେବ? 20 ଆଉ 35 ମିଶିଗଲେ ଆମର 55, 8 8 ମିଶିଗଲେ 16। ତାହେଲେ କେତେ ହେଇଗଲା? 16 ଘଣ୍ଟା 55 ମିନିଟ୍ ସମୟ ଲାଗୁଛି। ହେଲା। ତାହେଲେ 16 ଘଣ୍ଟା 55 ମିନିଟ୍ କହିଲେ କେତେ? ଆମ ଯେଉଁ ଅପରାହ୍ନ ସମୟ ଆମର 4ଟା 55 ମିନିଟ୍। ତାହେଲେ ଆମେ ସମୟ ପାଇଗଲେ। ସେ ପୁଣି କ'ଣ କହୁଛି? 25 ମିନିଟ୍ ବିଳମ୍ବରେ ସେ ତାମାନେ ପହଞ୍ଚେ। ତାହେଲେ ଯଦି 25 ମିନିଟ୍ ବିଳମ୍ବରେ ପହଞ୍ଚିବ, ତାହେଲେ ଆମେ କ'ଣ କରିବା? 4 ଘଣ୍ଟା 55 ମିନିଟ୍ରେ ଆମେ 25 ମିନିଟ୍ ମିଶାଇବା। 25 ମିନିଟ୍ ମିଶାଇ ଦେଲେ କେତେ ହେବ? 55 ଆଉ 25 ମିଶିଲେ 1 ଘଣ୍ଟା ବଳି ପଡ଼ିଲା, ଆଉ 20 ମିନିଟ୍ ହେଲା। 20 ମିନିଟ୍ ଆଉ 5 ଘଣ୍ଟା ଆନ୍ସର୍ ହେଇଯିବ ଏତିକି। ବୁଝିପାରିଲ ପିଲାମାନେ? 55 ଏଠାରେ 5 ମିଶିଲେ 1 ଘଣ୍ଟା ହେଇଗଲା, 5 ଘଣ୍ଟା ଆଉ ବାକି ରହିଲା 20 ମିନିଟ୍। ବୁଝିଗଲ? ଏଠି ଦେଖ, 3 ନମ୍ବର ପ୍ରଶ୍ନ, ଦତ୍ତ ଆକୃତିର କ୍ଷେତ୍ରଫଳ କେତେ? ଏଇଠି ଦେଖ, ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ ତାର କ୍ଷେତ୍ରଫଳ କେତେ କହିଛି। ଏଇଟା ହେଉଛି ଗୋଟିଏ କ'ଣ ସାମନ୍ତରିକ ଚିତ୍ର। ଏଇ ସାମନ୍ତରିକ ଚିତ୍ରରେ ଦେଖ, ଏଇ ବାହୁଟି ହେଲା 12 ସେମି ଆଉ ଏତକ ହେଲା 4 ସେମି। ସେହି ଆକାରରେ ଏଇତକ ହେଲା 12 ସେମି, ଏଇଟା ହେଲା 4 ସେମି। ତାହେଲେ ଇଏ କେତେ ହେବ? ଇଏ କେତେ ହେବ? ଏଇ ତାର ଉଚ୍ଚତା ମଧ୍ୟ ହେବ 12 ସେମି। ଇଏ 12 12 12, ଯେହେତୁ ଦେଖ ଚାରି ବାହୁ ସମାନ କହିଛି, ଚାରି ବାହୁ ସମାନ ଅର୍ଥାତ୍ ଏହା ଏକ ବର୍ଗକ୍ଷେତ୍ର ଆଉ ଏଇ ବଡ଼ ଚିତ୍ରଟା ହେଉଛି ଏକ ସାମନ୍ତରିକ କ୍ଷେତ୍ର। ତାହେଲେ ଚାଲ ଆମେ ତାର କ୍ଷେତ୍ରଫଳ ବାହାର କରିବା। ମନେ ରଖ, ତାର ଭୂମି କେତେ ହେଇଯିବ? 4 ଆଉ 12, 12 4 କେତେ ହେଇଯିବ? 16। ଉଚ୍ଚତା ହେଇଯିବ 12। ତାହେଲେ ଆମେ ଯେଉଁ ସାମନ୍ତରିକ ଚିତ୍ର ଦେଖିଲେ, ତାର ଭୂମି କେତେ ହେଲା? ତାର ଭୂମି 12 ସେମି ଆଉ 4 ସେମି ମିଶିକି କେତେ ହେଇଗଲା? 16, 16 ସେମି ହେଲା। ପୁଣି କ'ଣ କହିଥିଲା? ତାର ଉଚ୍ଚତା କେତେ? ଯେହେତୁ ଚାରି ବାହୁ ସମାନ, ତାହେଲେ ଉଚ୍ଚତା ହେଇଗଲା କେତେ? 12 ସେମି। ଆମେ ଜାଣିଛନ୍ତି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଭୂମି ଗୁଣନ ଉଚ୍ଚତା।
ଭୂମି ଗୁଣନ ଉଚ୍ଚତା। ଭୂମି କେତେ ଥିଲା? 16, ଆଉ ଉଚ୍ଚତା ହେଇଗଲା 12। 16 ଆଉ 12କୁ ଗୁଣିଦେଲେ କେତେ ହେବ? 192 ବର୍ଗ ସେମି। 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଶତକଡ଼ା ବାର୍ଷିକ 5% ସୁଧ ହାରରେ ଅମର 800 ଟଙ୍କା ଉଧାର ନେଲେ 3.1 ବିଭକ୍ତକ 2 ବର୍ଷ ପରେ ତାଙ୍କୁ ମୂଳ ସହିତ କେତେ ପରିଶୋଧ କରିବାକୁ ପଡ଼ିବ? 3.1 ବିଭକ୍ତକ 2 ଅର୍ଥାତ୍ 3.5 ବର୍ଷ। ତାହେଲେ ଚାଲ ଆମେ ଆନ୍ସର୍ କରିବା। ଆମର ସୁଧର ହାର ହେଲା 5%, ମୂଳଧନ 800 ଟଙ୍କା, ସମୟ ହେଉଛି କେତେ? 3.5 ବର୍ଷ। ତାହେଲେ ତାର କ'ଣ ମୂଳ ସହିତ କେତେ ପରିଶୋଧ କରିବ, ଅର୍ଥାତ୍ ଆମେ ସମୂଳ ସୁଧ ବାହାର କରିବା। ଦେଖ ପିଲାମାନେ, ତାହେଲେ ଏଠି ଆମ ଆଇର ସୂତ୍ର କ'ଣ? PTR Bai 100। ଆମର ମୂଳଧନ କେତେ? ମୂଳଧନ ହେଉଛି ଆମର 800 ଟଙ୍କା। ଟି ହେଉଛି ଆମ 3 2 ଗୁଣେ 6 1 7 ବାଇ 2, 7 ବାଇ 2 ବର୍ଷ ଗୁଣନ ଆମର ହାର ହେଉଛି 5% ବାଇ 100 ହେଲା। ଏବେ ଆମେ କାଟିଦେବା, 100 ଅଷ୍ଟା 8 ଆଉ 2 ଚଉ 8, ତାହେଲେ କେତେ ହେଇଗଲା? 4 ଗୁଣନ 7 ଗୁଣନ 5 ସମାନ 140 ଟଙ୍କା ହେଉଛି ଆମ ସୁଧ। ତାହେଲେ ସମୂଳ ସୁଧ କିପରି ପାଇବା ଆମେ? ମୂଳଧନ ସହିତ ଆମର ସୁଧ ମିଶାଇବା। ଆମର ମୂଳଧନ ହେଉଛି କେତେ? 800 ଟଙ୍କା, ସୁଧ ହେଉଛି 140 ଟଙ୍କା, ଅର୍ଥାତ୍ 800 ପ୍ଲସ୍ 140 is equal to 940 ଟଙ୍କା ହେଉଛି ଆମର ସମୂଳ ସୁଧ। 5 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏଥିମଧ୍ୟରୁ କେଉଁ ସଂଖ୍ୟାଟିକୁ 18ରେ ପୂର୍ଣ୍ଣ ରୂପେ ଭାଗ କରାଯାଇ ପାରିବ? ଏଠି ଦେଖ, ଆମର ଚାରୋଟି ସଂଖ୍ୟା ଦେଇଛି, 1, 2, 3, 4। ତାହେଲେ ଆମେ ଜାଣିଛୁ 18ର ବିଭାଜ୍ୟତା ନିୟମ କ'ଣ? 18ର ବିଭାଜ୍ୟତା ନିୟମ, ଯେଉଁ ସଂଖ୍ୟା ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଯେଉଁ ଚାରୋଟି ସଂଖ୍ୟା ଦିଆଯାଇଛି, ସେଥିମଧ୍ୟରୁ କିଏ କିଏ 2 ଦ୍ୱାରା ବିଭାଜ୍ୟ ଆଉ କିଏ କିଏ 9 ଦ୍ୱାରା ବିଭାଜ୍ୟ, ଆମେ ପରୀକ୍ଷା କଲେ ଜାଣିପାରିବା। ଏଠି ଦେଖ, ଆମ ଚାରୋଟି ଯାକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଦେଖ, ଯେହେତୁ ସମସ୍ତଙ୍କର ଏକ ଘରେ 4 0 ନାଇଁ, ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଏଇ ତିନୋଟି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଏଇ ତିନୋଟି ମଧ୍ୟରୁ ଯିଏ ହେଲେ ଜଣେ 18 ଦ୍ୱାରା ବିଭାଜ୍ୟ। ତାପରେ ଆମେ ଦେଖିବା କିଏ କିଏ 9 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? ସଂଖ୍ୟାମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟି। ଏଠି ଦେଖ, ଏଇ 6 6 12, ଏଇଟା 36। ତାହେଲେ ଆମ ନମ୍ବର 4ରେ ଯେଉଁ 6 6 6ଟି ଅଛି, ଇଏ 6 ଛକ 36। ତାହେଲେ ଏହି ସଂଖ୍ୟାଟି 18ରେ ପୂର୍ଣ୍ଣ ରୂପେ ଭାଗ କରାଯାଇ ପାରିବ। ଠିକ୍ ଅଛି, ଇଏ ହେଇଯିବ ଆମର ଆନ୍ସର୍। ଅନ୍ୟ ସଂଖ୍ୟା ଗୁଡ଼ିକ ଦେଖ, ଯୋଗ କଲେ କେତେ? 9ରେ ବିଭାଜ୍ୟ ହେବ ନାହିଁ। ଓକେ, 6 ନମ୍ବର ପ୍ରଶ୍ନ ଦେଖ, ଜୋସେଫ ଏକ ପରୀକ୍ଷାରେ ଅମିତ ଠାରୁ 8 ନମ୍ବର କମ୍ ରଖିଥିଲା। ସେହି ପରୀକ୍ଷାରେ କୁମାର ଅମିତ ଠାରୁ 12 ନମ୍ବର ଅଧିକ ରଖିଥିଲା। ସମସ୍ତଙ୍କ ନମ୍ବର ମିଶି 205 ହେଲେ ଜୋସେଫ କେତେ ନମ୍ବର ରଖିଥିଲା? ଏଠି ଦେଖ, ତିନି ଜଣ ପିଲା ପରୀକ୍ଷା ଦେଇଛନ୍ତି। ଜଣେ ହେଲା ଜୋସେଫ, ଜଣେ ହେଲା ଅମିତ, ଆଉ ଜଣେ ହେଲା କୁମାର। ତାହେଲେ ଜୋସେଫ ଯେଉଁ ପରୀକ୍ଷା ଦେଇଥିଲା, ସେ ଅମିତ ଠାରୁ 8 ନମ୍ବର କମ୍ ରଖିଛି। ଯଦି ଅମିତ ଏକ୍ସ ମାର୍କ ରଖିଛି, ତାହେଲେ ଜୋସେଫ ରଖୁଛି କେତେ? ଏକ୍ସ ମାଇନସ୍ 8, ଯେହେତୁ ଅମିତ ଠାରୁ ସେ 8 ମାର୍କ କମ୍ ରଖିଛି। ପୁଣି ସେହି ପରୀକ୍ଷାରେ କୁମାର ଅମିତ ଠାରୁ 12 ନମ୍ବର ଅଧିକ ରଖିଛି। ଅମିତର ଯଦି ଏକ୍ସ ନେବା, ତାହେଲେ କୁମାର କେତେ ହେବ? ଏକ୍ସ ପ୍ଲସ୍ 12। ତାହେଲେ ତିନି ଜଣଙ୍କ ମଧ୍ୟରୁ କୁମାର ଉଭୟଙ୍କ ପଟରେ, ସରି, ଅମିତ ଉଭୟଙ୍କ ପ୍ରଶ୍ନର ଉଭୟଙ୍କ ପାର୍ଶ୍ୱରେ ରହୁଛି। ତେଣୁ ଆମେ ଅମିତକୁ ଏକ୍ସ ନେଇକି ଚାଲ ପ୍ରଶ୍ନର ସମାଧାନ କରିବା ଆଉ ସମସ୍ତଙ୍କ ନମ୍ବରକୁ ମିଶେଇକି ଆମେ ଜୋସେଫ କେତେ ନମ୍ବର ରଖିଲା ବାହାର କରିବା। ତାହେଲେ ଦେଖ, ଆମ ପ୍ରଶ୍ନ ଯାହା ଯାହା କହିଛି ଏଠି ମୁଁ ଲେଖିନେଇଛି। ଅମିତର ମାର୍କ ମନେକର ଏକ୍ସ ନେବା, ତାହେଲେ ଜୋସେଫ କ'ଣ ଅମିତ ଠାରୁ 8 ମାର୍କ କମ୍ ରଖିଛି ଆଉ କୁମାର ଅମିତ ଠାରୁ 12 ମାର୍କ ଅଧିକା ରଖିଛି। ତାହେଲେ ତିନି ଜଣଙ୍କ ନମ୍ବର ମିଶିଗଲେ କେତେ ହେଉଛି? 205। ଏକ୍ସ ଆଉ ଏକ୍ସ ମାଇନସ୍ 8 ଆଉ ଏକ୍ସ ପ୍ଲସ୍ 12 ମିଶିଲେ ହେଇଯିବ 205। ତାହେଲେ ଦେଖ, ଏଠି ଏକ୍ସ, ଏକ୍ସ ଆଉ ଏକ୍ସ ମିଶି କେତେ ହେଇଗଲା? 3 ଏକ୍ସ। 3 ଏକ୍ସ ଆଉ ମାଇନସ୍ 8 ଆଉ 12 ମିଶିକି ହେଇଗଲା +4 is equal to 205 mark.
ତାହେଲେ 3x is equal to, ପାର୍ଶ୍ୱ ପରିବର୍ତ୍ତନ କରିବା। ଆମ +4 ଯେତେବେଳେ ଡାହାଣ ପାର୍ଶ୍ୱକୁ ଯିବ, କ'ଣ ହେଇଯିବ? -4 ହେଇଯିବ। ହେଲା, 3x is equal to କେତେ ହେଇଯିବ? 201 ମାର୍କ। ତାହେଲେ ତିନୋଟି ଏକ୍ସ ଯଦି 201 ମାର୍କ, ଗୋଟିଏ ଏକ୍ସ କେତେ ହେବ? ଏକ୍ସ is equal to, ଏଠି 3 ଗୁଣି ହେଇକି ଅଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ବାଇ ହେଇଯିବ, ବାଇ 3 ହେଇଯିବ। 201 ବାଇ 3, ତାହେଲେ କେତେ ହେଇଯିବ? 67 ମାର୍କ। ଏକ୍ସ କିଏ? ଏକ୍ସ ହେଉଛି ଆମର ଅମିତ। ଅମିତ କେତେ ମାର୍କ ରଖିଲା? ଅମିତ 67 ନମ୍ବର ରଖିଲା। ତାହେଲେ ଜୋସେଫ କ'ଣ ଥିଲା? ଜୋସେଫ ଅମିତ ଠାରୁ 8 ମାର୍କ କମ୍ ଥିଲା ନା? ତାହେଲେ ଅମିତର ମାର୍କ କେତେ ହେଇଯିବ? 67 minus 8 is equal to 59। ଆମର ଜୋସେଫର ନମ୍ବର କେତେ ହେଇଯିବ? 59। ଓକେ। 7 ନମ୍ବର ପ୍ରଶ୍ନ, 1 ମିଟର 75 ସେମି, 4 ମିଟର 50 ସେମି ଓ 6 ମିଟର 50 ସେମିକୁ ମାପିବାକୁ ହେଲେ କେତେ ଲମ୍ବର ଟେପ୍ ଆବଶ୍ୟକ ହେବ, ଯାହାଦ୍ୱାରା ଟେପ୍ଟିକୁ ମାପିବା ସମୟରେ ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇପାରିବ? ତାହେଲେ ଆମେ କ'ଣ କରିବା? ପ୍ରଥମେ ଏଇ ଯେଉଁ ତିନୋଟି ମାପ ଦେଇଛି, ୟାକୁ ଆମେ ପ୍ରଥମେ ସେମିରେ ପ୍ରକାଶ କରିବା। ତାପରେ ଆମେ ଗସାଗୁ ବାହାର କରିବା। ଆଉ ଆମ ଗସାଗୁ ଯେତିକି ବାହାରିବ, ସେଇଟା ହେବ ଆମ ଆନ୍ସର୍। ତାହେଲେ ଦେଖ ପିଲାମାନେ, 1 ମିଟର 75 ସେମି କହିଲେ, 1 ମିଟର କହିଲେ 100 ସେମି, ଆଉ 75 ସେମି ମିଶିଗଲେ କେତେ ହେଇଯିବ? 175 ସେମି। 4 ମିଟର 50 ସେମି, 4 ମିଟରକୁ 400 ସେମି ଆଉ 50 ମିଶିଲେ 450 ସେମି। 6 ମିଟର 50 ସେମି ମାନେ 600, 6 ମିଟରକୁ 600 ସେମି ଆଉ 50 ମିଶିଗଲା, ହେଇଗଲା 650 ସେମି। ତାହେଲେ ଆମେ ଏଇ ତିନୋଟି ସଂଖ୍ୟାର ଗସାଗୁ ବାହାର କରିବା। ତାହେଲେ ଦେଖ, ଏମାନଙ୍କ ଏକକ ଅଙ୍କ 5 ଆଉ 0 0 ଥିବାରୁ ତାହେଲେ ଏମାନେ 5 ଦ୍ୱାରା ବିଭାଜ୍ୟ ହେବେ। ତାହେଲେ କେତେ ହେଇଯିବ? 5 ତିରି 15, 2 ବଳିଲା, 5 ପଞ୍ଚା 25, 5 ନୂଆ 45, 5 ଶୂନ 0। ତାପରେ 5 1 5, 1 ବଳିଲା, 5 ତିରି 15, 0। ପୁଣି ଏକ ଘରେ ଦେଖ 5 ଆଉ 0 0 ଅଛି, ଆମେ ପୁଣି 5ରେ ବିଭାଜ୍ୟ କରିବା। 5 ସତା 35, 5 18 ପଞ୍ଚା 90, ଆଉ 5 2 ଗୁଣେ 10, 5 ଛକ 30 ହେଇଗଲା। ତାହେଲେ ଆମ ଗସାଗୁ କେତେ ହେଲା? 5 ଗୁଣନ 5, 5 ଗୁଣନ 5 ହେଇଗଲା ଆମ ଗସାଗୁ। ଅର୍ଥାତ୍ ଆମ ଆନ୍ସର୍ ହେଇଗଲା 5 ପଞ୍ଚା 25 ହେଇଗଲା ଆମ ଆନ୍ସର୍। 8 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦିଆସିଲି କାଠିରେ ପ୍ରସ୍ତୁତ ହୋଇଥିବା ନିମ୍ନ ତ୍ରିକୋଣ ଗୁଡ଼ିକୁ ଲକ୍ଷ୍ୟ କର। ଦେଖ, ଏଠି ଆମ ଗୋଟିଏ ତ୍ରିଭୁଜ ଅଛି, ଏଠି ଦୁଇଟି ତ୍ରିଭୁଜ, ଏଠି ତିନୋଟି, ଏଠି ଚାରୋଟି ତ୍ରିଭୁଜ ଅଛି। ଆଉ ଏଠି ଗୋଟେ ସାରଣୀ ଅଛି। ସାରଣୀରେ ସେ କହିଦେଇଛି ତ୍ରିଭୁଜ ସଂଖ୍ୟା 1, 2, 3, 4। ଦେଖ, ଗୋଟିଏ ତ୍ରିଭୁଜ ପାଇଁ କେତୋଟି ଡିଆସିଲି କାଠି ଦରକାର ହେଲା? ତିନିଟି ଡିଆସିଲି କାଠି ଦରକାର ହେଲା। ଆଉ ଦୁଇଟି ତ୍ରିଭୁଜ ତିଆରି ପାଇଁ କେତୋଟି ଡିଆସିଲି କାଠି? ପାଞ୍ଚଟି ଡିଆସିଲି କାଠି। ଆଉ ତିନୋଟି ତ୍ରିଭୁଜ ତିଆରି ପାଇଁ କେତୋଟି? ସାତଟି। ଆଉ ଚାରୋଟି ପାଇଁ ନଅଟି। ତେବେ ପ୍ରଶ୍ନ ଦେଇଛି, ତେବେ 10ଟି ତ୍ରିଭୁଜ ଥିବା ଆକୃତି ତିଆରି କରିବାକୁ ହେଲେ ଆମକୁ କେତେ ଡିଆସିଲି କାଠି ଆବଶ୍ୟକ ହେବ? ଏଠି ଟିକେ ଦେଖ, ଆମର ଆକ୍ୟୁ ଟେଷ୍ଟ ଆମେ କରିବା। 1, 2, 3, 4 ତ ଉପରେ ଅଛି। ତଳ କୋଠରୀ ଗୁଡ଼ିକ ଦେଖ, 3, 5, 7, 9 ଅଛି। ଆମେ ଯଦି ସେହି ଆକାରରେ ଦେଖିବା, ଏଇଟା ପୁଣି 10ଟି ଦେଇଦେଇଛି ନା, ପାଞ୍ଚଟି ହେଲେ କେତେ ହେବ? ପାଞ୍ଚଟି ହେଲେ କେତେ ହେବ? ଆମେ ସେଇ ଆକାରରେ ଆମେ ପାଞ୍ଚଟି ହେଲେ 11, ଯେହେତୁ ଏଗୁଡ଼ାକ ସବୁ 3, 5, 7, 9, ତାପରେ 11, ତାପରେ 13, ତାପରେ 15, ତାପରେ 17, ତାପରେ 19, ତାପରେ 21। ଆମେ ପାଇଗଲେ ଆନ୍ସର୍ ନା? 10ଟି ତ୍ରିଭୁଜ ପାଇଁ 21ଟି ଆବଶ୍ୟକ। ଆମେ ଯଦି 2 2 2 2ଟି ବଢ଼େଇ ବଢ଼େଇ ନେବା, ଆମେ ଯଦି 10 ଜାଗାରେ ଗୋଟେ ବଡ଼ ସଂଖ୍ୟା ଦେଇଦେବ, ତାହେଲେ ଆମେ କିପରି ବାହାର କରିବା? ତାହେଲେ ଚାଲ ଆମେ ଏହାର ଗୋଟେ ଫର୍ମୁଲା ଜାଣିବା। ଦେଖ ପିଲାମାନେ, ଗୋଟେ ତ୍ରିଭୁଜ ପାଇଁ ତିନିଟି କାଠି ଦରକାର ଥିଲା ନା? ତାହେଲେ କ'ଣ କରିବା? ଆମେ 2ରେ ଗୁଣିକି 1ରେ ମିଶେଇବା। 1 2 ଗୁଣେ 2, 1 3। ଏଟା ବି 2ରେ ଗୁଣିକି 1 ମିଶେଇବା। 2 2 ଗୁଣେ 4, 1 5। ଏଟା ବି 3 2 ଗୁଣେ 6, 1 7। 4 2 ଗୁଣେ 8, 1 9। ଆଉ 10ଟା ସେମିତି କ'ଣ ହେବ? 2ରେ ଗୁଣିବା, 1ରେ ମିଶିବା। 10 ଗୁଣନ 2 ମିଶାଣ 1। ତାହେଲେ 10 2 ଗୁଣେ 20, 1 ହେଇଗଲା 21।
ଆଉ ଯଦି ଆମେ 2 2 2 2 ମିଶାଇ ମିଶାଇ ଅଧିକ ଅଧିକ ନେଇଥାନ୍ତା, ଏଇଟା ଏମିତି 4, 5, 6, 7, 8, 9, 10। ଦେଖ ପିଲାମାନେ, ଏଇଟା 4 ଅଛି ନା? ତାହେଲେ ଦେଖ, 5, 6, 7, 8, 9, 10। ସେହି ଆକାରରେ 9 ପରେ କେତେ ହେବ? ଆମେ 2 2 2 2 ଯଦି ମିଶାଇବା, 11, 13, 15, 17, 19, 21। ଆମେ ଯଦି ଯୋଗ କରି କରି ନେବା ବି 21 ପାଇବା, କିନ୍ତୁ ତାର ଯଦି ଆମେ ଫର୍ମୁଲା ପକାଇବା ବି 21 ପାଇବା। ତୁମକୁ ଯେଉଁଟା ସହଜ ତୁମେ ସେଇଟା କରିବ। କିନ୍ତୁ ଯଦି 10 ଜାଗାରେ ଆଉ ଯଦି ବଡ଼ ସଂଖ୍ୟା ଦେବ, ତାହେଲେ ଏଇ ଫର୍ମୁଲା ଆମେ ଆପ୍ଲାଏ କରିବା। ନିମ୍ନ କ୍ରମକୁ ଲକ୍ଷ୍ୟ କରି ସେଥିରେ ପ୍ରଶ୍ନବାଚକ ଦିଆଯାଇଥିବା ସ୍ଥାନଟି ପୂରଣ କରିବାକୁ ହେଲେ କେଉଁ ଛୋଟ ସଂଖ୍ୟାଟି ବ୍ୟବହାର କରାଯାଇପାରିବ? ଏଠି ଦେଖ, ଚାରୋଟି ତ୍ରିଭୁଜ ଦେଇଛି ଆଉ ପ୍ରତ୍ୟେକ ତ୍ରିଭୁଜର ସେ ଚାରୋଟି ଚାରୋଟି ଅଙ୍କ ମଧ୍ୟ ଲେଖିଛି ଆଉ ଶେଷରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ଦେଇଛି। ଆଉ ଅପସନ୍ରେ ଦେଇଛି ଦେଖ, 2, 4, 6, 8। ଏହିଭଳି ପ୍ରଶ୍ନ ମଧ୍ୟ ପିଲାମାନଙ୍କର ମାନସିକ ଦକ୍ଷତା ପାଇଁ ପଡ଼ିଥାଏ। ତାହେଲେ ଚାଲ ଏହି ପ୍ରଶ୍ନକୁ ଆମେ ସରଳ ସମାଧାନ କରିବା। ତାହେଲେ ଏଇଟା ଦେଖ କ'ଣ ହେବ? ଏଇଟା ହେଇଯିବ 3 ମାଇନସ୍ 2 ଇଣ୍ଟୁ 4। ଦେଖ ପିଲାମାନେ, 3 ମାଇନସ୍ 2 ଇଣ୍ଟୁ 4। ତାହେଲେ 3ରୁ 2 ଗଲେ କେତେ? 1। 1 ଚଉ 4। ଏଇଟା ବି ଠିକ୍ ସେଇଭଳି 15 ମାଇନସ୍ 13 ଗୁଣନ 3। ଦେଖ, 15 ବା 15 ମାଇନସ୍ 13 ଗୁଣନ 3। 15ରୁ 13 ଗଲେ କେତେ? 2। 2 ତିରି 6। ଏଠି ବି ଦେଖ 6 ଲେଖା ହେଇଛି। ଠିକ୍ ସେଇଭଳି 17ରୁ ଆମେ 13 କାଟିବା। 17 ମାଇନସ୍ 13। 17ରୁ 13 କାଟିକି ଏଠି 2 ଲେଖା ହେଇଛି, ଗୁଣନ 2। 17ରୁ 13 ଗଲେ କେତେ ଆମର? 4। 4 2 ଗୁଣେ 8। ଏଠି ଦେଖ 8 ଲେଖା ହେଇଛି। ଠିକ୍ ସେଇଭଳି ଆମେ ସେଇଟା କରିବା, 12 କଟାଣ 10 ଗୁଣନ 2 ହେଲା। 12ରୁ 10 ଗଲେ କେତେ? 2। 2 2 ଗୁଣେ ହେଇଯିବ, ଆନ୍ସର୍ ହେଇଯିବ ଆମର 4। ଆମ ଅପସନ୍ରେ ବି ଥିଲା 4 ବୋଲି। 10 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁ ସର୍ବବୃହତ୍ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ 8, 10 ଓ 12 ଦ୍ୱାରା ସମାନ ଭାବରେ ଭାଗ କରାଯାଇ ପାରିବ? ତିନି ଅଙ୍କ ବିଶିଷ୍ଟ ହୋଇଥିବ, ପୁଣି ସର୍ବବୃହତ୍ ହୋଇଥିବ, ଆଉ ସେ ସଂଖ୍ୟାଟି ଏଇ 8 ଆଉ 10 ଆଉ 12 ଦ୍ୱାରା ଭାଗ କଲେ ଛିଣ୍ଡି ଯାଉଥିବ। ତାହେଲେ ଏଠି ଅପସନ୍ରେ ଚାରୋଟି ସଂଖ୍ୟା ଦେଇଦେଇଛି ଦେଖ, 900, 960, 975 ଆଉ 990। ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? 8, 10, 12ର ଆମକୁ ଲସାଗୁ ବାହାର କରିବାକୁ ପଡ଼ିବ। ଆଉ ଯେତିକି ଲସାଗୁ ବାହାରିଲା, ଆମେ କ'ଣ କରିବା? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ ସେହି ସଂଖ୍ୟାକୁ ଆମେ କ'ଣ କରିବା? ହରଣ କରିବା। ହରଣ କରିସାରିଲା ପରେ ଆମ ଭାଗଫଳ କେତେ ପଡ଼ୁଛି ଦେଖିବା, ଆଉ ଆମେ ତାପରେ କ'ଣ କରିବା? ବିୟୋଗ କରିକି ଆନ୍ସର୍ ପାଇବା। ତାହେଲେ ଚାଲ କରିବା। ପ୍ରଥମେ ଆମେ ଲସାଗୁ ଦେଖ ପିଲାମାନେ, 8, 10, 12ର ଲସାଗୁ ଏଠି ମୁଁ କରିନେଇଛି। 2 ଚଉ 8, 2 ପଞ୍ଚା 10, 2 ଛକ 12, 2 2 ଗୁଣେ 4, 5 ଓହ୍ଲେଇବ, 2 ତିରି 6। ଆମେ ଯେତେବେଳେ 8, 10, 12 ଲସାଗୁ ବାହାର କରିବା, ତାହେଲେ କେତେ ହେଇଯିବ? 120 ହେଇଯିବ ଲସାଗୁ। ତାହେଲେ ଆମେ ଜାଣିଛନ୍ତି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ତ ଆମେ 999କୁ 120ରେ ଆମେ ହରଣ କରିବା। 999 ହରଣ 120, 120 ଅଷ୍ଟା କେତେ? 12 ଅଷ୍ଟା 96। ତ 120 ଅଷ୍ଟା 960। ବିୟୋଗ କଲା ପରେ କ'ଣ ଅଛି? 9କୁ 9, 9ରୁ 6 ଗଲେ 3। ତାହେଲେ ଆମର 39 ବଳି ପଡ଼ିଲା ନା? ଅର୍ଥାତ୍ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999ରୁ ଆମେ 39 ବିୟୋଗ କରିବା। 39 ବିୟୋଗ କଲା ପରେ କେତେ ହେଇଯିବ? 069। ତାହେଲେ ଆମ ଆନ୍ସର୍ ହେଇଯିବ 960। ତାହେଲେ ପିଲାମାନେ, ଆଜି ଆମେ 10ଟି ପ୍ରଶ୍ନର ଉତ୍ତର ପାଇଲେ। ତାହେଲେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଶ୍ରୀରାମ।